ହେ ଭକ୍ତମାନେ, ଏ କଳିଯୁଗର କଳିହତ ମନୁଷ୍ୟ ବାବୁରେ, ସୁଧୁରି ଯା, ନହେଲେ ଆଗତ ଭବିଷ୍ୟତ ଅତି ଭୟଙ୍କର। ତ କ'ଣ କ'ଣ ଘଟଣାକୁ ଆମେମାନେ ଦେଖିବାକୁ ପଡ଼ିବ? ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାବୁରେ, ମାଳିକାରେ ଯାହା ବର୍ଣ୍ଣନା କରାଯାଇଛି ଦେଖିବାକୁ ଗଲେ ଯାହା ଏ କାନ ଶୁଣି ନଥିବ ତାକୁ ଶୁଣିବା, ଯାହା ଏ ଆଖି ଦେଖି ନଥିବ ତାକୁ ଦେଖିବା, ଆଉ ଦେଖି ସାରିଲା ପରେ କହିବା ଆମେ ତା ଆଗରୁ ମାଳିକାକୁ ଶୁଣିଥିବା ନା, ଆଉ ଆମେ ନିହାତି କହିବା ମାଳିକା ଯାହା କହୁଥିଲା ତାହା ଗୋଟିଏ ପରେ ଗୋଟିଏ ସତ ହୋଇ ଚାଲିଛି। ତ ସେଇ ମାଳିକାର କଥା ମହାପୁରୁଷ ଯାଇଫୁଲ ମାଳିକାରେ କ'ଣ କହୁଛନ୍ତି, କ'ଣ ନ ଦେଖିଲା କଥା ଦେଖିବା, କ'ଣ ନ ଶୁଣିବା କଥା ଶୁଣିବା। ଆଜି ଯାଇଫୁଲ ମାଳିକାର ସେଇ ପଦରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଆଗତ ଭବିଷ୍ୟତରେ ଏ ଘଟଣା ଘଟିବ। କ'ଣ ଘଟିବ? କହିଲେ ଗର୍ଭରେ ଶିଶୁ ମରିବ, ଗର୍ଭରେ ଶିଶୁ ମରିବ,
ଗର୍ଭରେ ଶିଶୁ ମରିବ, ଗର୍ଭରେ ଶିଶୁ ମରିବ।
କୁମାରୀ କନ୍ୟାର ପୁତ୍ର ପ୍ରସବ ଲୋ ଯାଇ ଫୁଲ, ଏହି ଘୋର କଳିରେ ଘଟିବ,
ଏହି ଘୋର କଳିରେ ଘଟିବ, ଏହି ଘୋର କଳିରେ ଘଟିବ, ଏହି ଘୋର କଳିରେ ଘଟିବ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ମାଳିକାର ବର୍ଣ୍ଣନା, ଯାହା ନ ଶୁଣିବା କଥା ଶୁଣିବେ, ଯାହା ନ ଦେଖିବା କଥା ଦେଖିବେ। ଏଭଳି ଭବିଷ୍ୟତ ଦ୍ରଷ୍ଟା ଅଚ୍ୟୁତ ମହାପୁରୁଷ ଯାହା ମାଳିକା ଶାସ୍ତ୍ରରେ ଲେଖିଛନ୍ତି, ଯାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି, ସେ ଜିନିଷ ଆମକୁ ଦେଖିବାକୁ ପଡ଼ିବ। ମହାପୁରୁଷ କହୁଛନ୍ତି ଏ କଳିଯୁଗରେ ଏଭଳି ସମୟ ଆସିବ ଯେଉଁ ସମୟ ଭିତରେ ଆମେ ଆଗରୁ ଆଲୋଚନା କରିଥିଲୁ, ଆଗକୁ ବିକଳାଙ୍ଗ ପୁତ୍ରମାନେ ଜନ୍ମ ହେବେ, କନ୍ୟାମାନେ ଜନ୍ମ ହେବେ। ହେ ସୁଧୀ ସଜ୍ଜନ, ମହାପୁରୁଷ ଅଚ୍ୟୁତ କହୁଛନ୍ତି ଏହା ଘୋର କଳିକାଳରେ ଘଟିବ। ଅନେକ ଲୋକ କହୁଛନ୍ତି ମାଳିକାକୁ ଶୁଣି ସାରିଲା ପରେ, ଏଗୁଡ଼ିକ ହୋଇସାରିଲା ପରେ ମାଳିକାକାର ମାନେ ଆସୁଛନ୍ତି ଏ କଥା କହୁଛନ୍ତି। ବିଲକୁଲ ନୁହେଁ ଭକ୍ତ ବନ୍ଧୁ, ମାଳିକାର ଇଏ 600 ବର୍ଷ ତଳର ଲେଖା। ଅନେକ କହୁଛନ୍ତି ଯେ ଆଗରୁ ଏଗୁଡ଼ିକ କହିଥିଲେ ହୁଏତ ଆମେ ସତର୍କ ହେଇପାରିଥାନ୍ତୁ। ହେ ସୁଧୀ ସଜ୍ଜନ, କହିବା ନୁହଁ, ଆପଣମାନେ ସେ ଶାସ୍ତ୍ରକୁ ସଂଗ୍ରହ କରନ୍ତୁ, ମାଳିକା ଶାସ୍ତ୍ରକୁ ନିଜେ ପଢ଼ନ୍ତୁ, ନହେଲେ ଆମର ଯାଇଫୁଲ ମାଳିକାକୁ ଦେଖନ୍ତୁ। ଆମେ ହିଁ ଆପଣମାନଙ୍କୁ ସତର୍କ କରାଉଛୁ ଆଗତ ଭବିଷ୍ୟତ ପାଇଁ କ'ଣ କ'ଣ ଘଟଣା ଘଟିବ ଏ କଥାକୁ ଆପଣ ଲେଖି ରଖନ୍ତୁ। କାହିଁକି ନା ଏହା ହୋଇସାରିଲା ପରେ ନୁହଁ, ଆଗରୁ ଆମେ କହୁଛୁ ଆଗକୁ ଏଇ ଘଟଣା ଘଟିବ। ଆପଣମାନଙ୍କର କେବଳ ଅଚ୍ୟୁତ ମହାପୁରୁଷ ନୁହେଁ, ଠାକୁର ଅଭିରାମ ପରମହଂସ ବୈଷ୍ଣବ ଗୀତାରେ ମଧ୍ୟ ଆଗତ ଭବିଷ୍ୟତ କଥା ଲେଖିଛନ୍ତି। ମହାପୁରୁଷ କହୁଛନ୍ତି ଏ କଳିଯୁଗରେ କ'ଣ ଘଟିବ, ଏମିତି ସମୟ ଆସିବ, କହିଲେ ଅକାଳେ ନଦୀ ହେବ ବଢ଼ି, ଅକାଳେ ଆସିବ କୁହୁଡ଼ି। ରାଧେ
ଗୋବିନ୍ଦ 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 ଗୋବିନ୍ଦ।
ଆହା। ବୋଲ ସଚିଦାନନ୍ଦ ଭଗବାନ କି କହିଲେ ଏମିତି ସମୟ ଆସିବ, ଅକାଳେ ନଦୀ ହେବ ବଢ଼ି, ଆଉ ଅକାଳେ ଆସିବ କୁହୁଡ଼ି।
ଜୟ।
କ'ଣ ହବ? ନଦୀ ବଢ଼ି ହେବା ସହିତ ଅକାଳେ ଚୈତ୍ର ବୈଶାଖ ମାସରେ ମଧ୍ୟ ଅଧିକ ବର୍ଷା ହେବ, ଆଉ ଯାହାର ଫଳସ୍ୱରୂପ ଅତ୍ୟଧିକ ନଦୀ ବଢ଼ି ହେବ।